ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି ଚିଲେଇଛନ୍ତି, ବନ୍ଦ କର ତମେମାନେ ଚୁପ୍ କର, କ'ଣ ସବୁ କହିଯାଉଛ? ହାଁ। ତ ଏହାପରେ ମାଧବୀ କହୁଛନ୍ତି, ଆରେ ହେଇ, ତୁ ଆମ ଆଖିରେ ନାଲି ଆଖି କାହିଁ ଦେଖାଉଛୁ ଆମ ଉପରେ? ହାଁ, ଏ ଝିଟିପିଟି, ତୁ ଯାହା କରିବା କଥା ସେ ଚିକି ସହିତ କର, ତୁ ଆମ ଉପରେ ଏମିତି ରାଗ ତମ ତମ ଦେଖାନି। ତ ଏହାପରେ ରତନ କହିଛନ୍ତି, ହଁ, ଚମତ୍କାର ଭାବରେ ତୁ ଏଇଆ ଭାବେ ଯେ କାଲି କେମିତି ତୋ ଭଜନରେ ସମସ୍ତଙ୍କ ମନକୁ ଜିତିବୁ, ନହେଲେ ତ ରାମ ତ ଯିବ ତ ଯିବ, ତୋ ହାତରୁ ସବୁ କିଛି ଯିବ। ତ ଏହାପରେ ମାଧବୀ କହିଛନ୍ତି, ଠିକ୍ କଥା କହିଲ ତମେ ରତନ, ଚମତ୍କାର ଭାବରେ ଆକୁ ତ କିଛି ଜଣା ନାହିଁ, ଆଉ ସେ ଚିକି ପାଖରେ କି ଯାଦୁ ଅଛି କେହି ଜାଣେ, ଆଉ ସବୁ ଗୁଣରେ ସେ ପରିପୂର୍ଣ୍ଣ, ପୂଜା ପାଠରୁ ନେଇକି ଜପତପ ପର୍ଯ୍ୟନ୍ତ, ଆକୁ ତ କିଛି ଜଣା ନାହିଁ, ଆଜିଠାରୁ ପ୍ରାକ୍ଟିସ୍ କର। ତ ଏହାପରେ କାମିନୀ କହୁଛନ୍ତି, କ'ଣ ପ୍ରାକ୍ଟିସ୍ କରିବା କଥା କହୁଛ, କ'ଣ କଥା ଚାଲିଛି? ତ ଠିକ୍ ସେତିକିବେଳେ ରତନ ଯାଇକି କହିଛନ୍ତି, ମାଧବୀ, ତମେ କହୁନ ମାଆକୁ ଆମେ କ'ଣ କଥା ହେଉଥିଲେ? ତ ମାଧବୀ କହୁଛନ୍ତି, ମା, ଆରେ ନାଇଁ ନାଇଁ, କାଲି ପୂଜାରେ କେମିତି କ'ଣ ହେବ ସେଇ ବିଷୟରେ ଆମେ କଥା ହେଉଥିଲୁ। ଆରେ ତ ରତନ କହୁଛନ୍ତି, ହଁ ମା, ଆଉ ଇଏ ଦେଖୁନା ସିଆର ମନଟା ଦୁଃଖ ନା, ସେଥିପାଇଁ ଆମେ ତା କତିକି ଆସିଥିଲୁ। ତାପରେ ରୁହି କ'ଣ କରିଛନ୍ତି, ବାହାନା କରି କାନ୍ଦିବାକୁ ଲାଗିଛନ୍ତି, ଆଈ ମୋର ଏବେ କ'ଣ ହେବ, ମୋତେ ବହୁତ କଷ୍ଟ ହେଇଛି ଆଈ, ରାମ ମୋଠୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ, ମୋତେ ବହୁତ କଷ୍ଟ ହେଇଛି, ଏବେ ମୋ ପାଖରେ କିଛି ନାହିଁ, ମୁଁ ବହୁତ ହତଭାଗୀଟା। ତ ଏହାପରେ କାମିନୀ କହୁଛନ୍ତି, ଆରେ ମା, ସେଥିପାଇଁ ତ ମୁଁ ପୂଜାକୁ ଯିବିନି କି ତାଙ୍କ ଖୁସିରେ ମୁଁ ସାମିଲ ହେବିନି, ଆଉ ତୁ ସେମିତି ଭାବେନା, ଏ ଘରେ ଯିଏ ତୋ ରହୁ ନ ରହୁ ତୋ ସାଙ୍ଗରେ, କିନ୍ତୁ ମୁଁ ତୋ ସହିତ ସବୁବେଳ ପାଇଁ ଅଛି, ଠିକ୍ ଅଛି, ଆଉ ତୁ ବ୍ୟସ୍ତ ହୋନା, ସବୁକିଛି ଠିକ୍ ହେବ, କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଏହାପରେ ରୁହି ମନେ ମନେ କହୁଛନ୍ତି, ଏ ବୁଢ଼ୀ, ତୁ ତ ସେଇଆ ହିଁ କରିବୁ, ମୁଁ ଜାଣିଛି, ତା ଛଡ଼ା ତ କିଛି କରିପାରିବୁନି, ଏଥର ଦେଖ ମୁଁ କ'ଣ କରୁଛି। ତାପରେ ସେ କ'ଣ କରୁଛନ୍ତି, ସେ ଲଡ଼ୁଟା ଯେମିତି ରତନ ମାଧବୀକୁ ଖୋଇ ଦେଉଛନ୍ତି ଆଉ ମାଧବୀ ରତନକୁ ଖୋଇ ଦେଉଛନ୍ତି। ତ ଏପଟେ ରୁହି କ'ଣ କରିଛନ୍ତି, ତାଙ୍କ ଲଡ଼ୁ ଟାଣି ନେଇଯାଇଛନ୍ତି। ତ ତାପରେ ମାଧବୀ କହୁଛନ୍ତି, ଆରେ ହେଇ, ଇଏ କ'ଣ କରୁଛୁ, ତୁ ଆମ ଲଡ଼ୁ କାହିଁ ନେଇଗଲୁ, ଆମକୁ ଖାଇବାକୁ ଦେ। ତାପରେ ସେ କ'ଣ କରିଛନ୍ତି, ତାଙ୍କୁ ଫାଡ଼ିକି ତା ଭିତରେ ସିନ୍ଦୁର ଭରିବାକୁ ଲାଗିଛନ୍ତି। ତ ଏହାପରେ ମାଧବୀ କହୁଛନ୍ତି, ଇଏ ତୁ କ'ଣ କରୁଛୁ, କାହିଁକି ଲଡ଼ୁ ଗୁଡ଼ା ଖରାପ କରୁଛୁ, ଆମେ ତ ଖାଇଥାନ୍ତୁ। ତ ଏହାପରେ ସେ କହୁଛନ୍ତି, ଏଥର ଦେଖ ନା ଚିକି ଖାଇ, ଆକୁ ଚିକି ଖାଇବ ନା ସିଏ ଆଉ ଗୀତ ଗାଇବ। ତ ସେମାନେ ସବୁ ଖୁସି ହେଇଛନ୍ତି। ଆଉ ଏପଟେ ଯେତେବେଳେ ଚିକି କ'ଣ କରିଛନ୍ତି, ଆଉ ଉଠିଛନ୍ତି ରାତି 3ଟାରୁ ଉଠିକି ସେ ତାଙ୍କ ଆଲମିରା ଖୋଜୁଛନ୍ତି, ତାଙ୍କ ଲୁଗାପଟା ତାଙ୍କୁ କିଛି ମିଳିନି। ସେ କହୁଛନ୍ତି, ଇଂଲିଶ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ନା। ଚିକି ରାମ ଉଠିଛନ୍ତି ନିଦରୁ, କହୁଛନ୍ତି, କ'ଣ ହେଲା ଚିକି, କାହିଁକି ଚିଲଉଛ? ନା ମୁଁ କୁଆଡ଼େ ଗଲି ବୋଲିକି ତ ତମେ ମୋର ସବୁ ଜିନିଷ, ମୋ ଲୁଗାପଟା, ମୋ ଆହୁରି କିଛି ଜିନିଷ ସବୁ କାଢ଼ି କୁଢ଼ିକି ରଖିଦେଲ। ଆଁ, ମୁଁ ଜାଣିଛି ତମେ ଭାବୁଥିଲ ମୁଁ ପରମାନେଣ୍ଟ ଆସିବିନି ବୋଲିକି, ଏ ଦୁନିଆଟା ହିଁ ସ୍ୱାର୍ଥପର, ମୁଁ ଠିକ୍ ଭାବୁଛି। ତ ଏହାପରେ ରାମ କହୁଛନ୍ତି, ସରିଲା ନା ଆଉ ତମେ କିଛି କହିବ? ମୁଁ ସେସବୁ କାଢ଼ିନି, ରୁହି ଆଉ ଜେଜେମା ମିଶିକି ସେସବୁ ବାହାର କରୁଥିଲେ, ହେଲେ ମୁଁ ସେମାନଙ୍କୁ ଅଟକେଇ ଦେଖ ସେଠି ରଖାହେଇଛି, ତ ଟେବୁଲ୍ ଉପରେ ସବୁ ଥୁଆ ହେଇଛି। ଏହା ଦେଖି ଚିକି ଖୁସି ହେଇଛନ୍ତି। ତ ରାମ କହୁଛନ୍ତି, ଏଥର ଜାଣିଲ ତ ଦୁନିଆ ସ୍ୱାର୍ଥପର ହେଇଯାଏ, ତମ ହାତ ଛାଡ଼ିପାରିବ, କିନ୍ତୁ ମୁଁ ତମଠୁ କେବେ ବି ଅଲଗା ହେବିନି, ନା ମୁଁ ତମକୁ ମୋଠୁ କେବେ ବି ଅଲଗା ହେବାକୁ ହିଁ ଦେବିନି। ତ ଠିକ୍ ସେତିକି ବେଳେ କବାଟ ଠକ୍ ଠକ୍ ହେଇଛି, ଆଉ ସେ ଯେମିତି କବାଟ ଖୋଲିଛନ୍ତି ସେତିକିବେଳେ ଦେଖିଛନ୍ତି ରତନ ଆଉ ମାଧବୀ ଲଡ଼ୁ ଥାଳି ଧରିକି ଭିତରକୁ ପଳେଇ ଆସିଛନ୍ତି। ତାପରେ କହିଛନ୍ତି, ଉଠିଗଲ ତମେ? ହଁ, ପୂଜା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଉଠିଗଲ ତମେ ମାନେ ନୁହେଁ? ତ ଏହାପରେ ରାମ କହିଛନ୍ତି, ସେସବୁ କଥା ତ ଠିକ୍, ହେଲେ ଦାଦା ତମେ ଏଠି କ'ଣ କରୁଛ? ତ ରତନ କହୁଛନ୍ତି, ଚମତ୍କାର ଭାବରେ ଏ ଲଡ଼ୁ ଖୋଇବା ପାଇଁ ଆସିଛି। ତ ମାଧବୀ ତାଙ୍କୁ କ'ଣ କରିଛନ୍ତି, ଟିକେ ଧକ୍କା ଦେଇ ଦେଇଛନ୍ତି, କହିଛନ୍ତି ମାନେ ନାଇଁ, ପ୍ରସାଦ ପ୍ରସାଦ, ଏ ସବୁ ପୂଜା ପାଠ କରିବା ପୂର୍ବରୁ ଚିକି ତୁ ଏ ବ୍ରତ ରଖିବା ପୂର୍ବରୁ ଏ ଲଡ଼ୁ ତୁ ଖାଇବୁ, ଠିକ୍ ଅଛି, ତୋର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତାପରେ ଚିକି କହିଛନ୍ତି, ଠିକ୍ ଅଛି ଖୁଡ଼ି, ହେଲେ ଏ ପ୍ରଥମେ ଆପଣ ଖାଆନ୍ତୁ। ମାଧବୀ କ'ଣ ହେଇଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।